ଆଜି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିବେ ଡିଜିପି। ଦାୟିତ୍ୱ ଗ୍ରହଣ କରିବା ପରେ ଡିଜିପି ସୁନୀଲ ବଂଶଲଙ୍କ ପ୍ରଥମ ସ୍ୱାଭିମାନ ଅଞ୍ଚଳ ଗସ୍ତ। ଦିନ 11ଟା ବେଳେ ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିବା ପରେ ମାଲକାନଗିରି ଗସ୍ତ କରିବେ। ଦୀର୍ଘବର୍ଷ ପରେ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ଡିଜିପି। ଏହାସହ ନୂଆ ମାଓ ରଣନୀତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ଗସ୍ତ ବେଳେ ତାଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ବିଏସ୍ଏଫ୍ ଆଇଜି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଦାୟିତ୍ୱ ଗ୍ରହଣ କରିବା ପରେ ଡିଜିପିଙ୍କ ଆଜି ହେଉଛି ପ୍ରଥମ ସ୍ୱାଭିମାନ ଅଞ୍ଚଳ ଗସ୍ତ। ଆଜି ଦିନ 11ଟା ବେଳେ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିବା ପରେ ମାଲକାନଗିରି ଗସ୍ତ କରିବେ। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ଦେଖନ୍ତୁ ସୁନିତା, ଯେଭଳି ଭାବରେ ଆଜି ପ୍ରଥମ ଗସ୍ତ କରିବେ ଡିଜିପି ସୁନୀଲ କୁମାର ବଂଶଲ, ତାଙ୍କ ସହିତ ଆସିବେ ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅନିରୁଦ୍ଧ ସିଂ, ଡିଆଇଜି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ବିଏସ୍ଏଫ୍ ଆଇଜି, ଏଇ ଅଧିକାରୀମାନେ ଡିଜିପିଙ୍କ ସହିତ ଗସ୍ତ କରିବେ, ଯାହାକି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ମାଗଡ଼ କୁହାଯାଉଥିବା ହନ୍ତାଳଗୁଡ଼ା ବିଏସ୍ଏଫ୍ କ୍ୟାମ୍ପରେ ଓହ୍ଲାଇବେ। ଠିକ 11ଟା ବେଳେ ଓହ୍ଲାଇଲା ପରେ ସେ ସ୍ଥାନରେ କିଭଳି ଭାବରେ ଦୀର୍ଘ ବର୍ଷ ହବ ସେଇ ଅଞ୍ଚଳରେ ନିର୍ବାଚନ ହେଇପାରୁନଥିଲା, ଆଉ ସେ ନିର୍ବାଚନକୁ କିଭଳି ଭାବରେ କଡ଼ାକଡ଼ି ସୁରକ୍ଷା ଦିଆଯାଇପାରିବ, ପୋଲିସ, ଜିଲ୍ଲା ପୋଲିସ, ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ମିଳିତ କିଭଳି ଭାବରେ ଅପରେସନ କରିବେ, ଲୋକଙ୍କୁ ସୁରକ୍ଷା ଦିଆଯିବ, ତାକୁ ନେଇକି ସ୍ଥିତି ଅନୁଧ୍ୟାନ କରିବେ। ସେଇ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ କିଭଳି ହେବ ତାକୁ ନେଇକି ଅନୁଧ୍ୟାନ କରିବା ପାଇଁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଯାହା ସୂଚନା ରହିଛି। ଆଉ ସେଇ ସ୍ଥାନରେ ଯେଭଳି ଭାବରେ ବିଭିନ୍ନ ବିଏସ୍ଏଫ୍ କ୍ୟାମ୍ପ ଅଛି, ସେଇ ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି। ତାପରେ ଯାଇକି ମାଲକାନଗିରି ସଦର ମହକୁମା ଯୋଉ ଏମଭି 3 ବିଏସ୍ଏଫ୍ କ୍ୟାମ୍ପରେ ଓହ୍ଲେଇବା ପରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିବେ। ରୁଦ୍ଧ କୋଠରୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହା ମାଲକାନଗିରି ଏସ୍ପିଙ୍କ ସହିତ କିଭଳି ଭାବରେ ଏଇ ମାଓ ଦମନ କରାଯିବ ତାକୁ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆଗକୁ ଗୋଟେ ବଡ ଧରଣର ଅପରେସନ ରହିଛି। ଯେଭଳି ଭାବରେ ଏଇ ସ୍ୱାଭିମାନ ଅଞ୍ଚଳ ହଉ କି ମାଲକାନଗିରି ଜିଲ୍ଲାର ବିଭିନ୍ନ ଯୋଉ ମାଓ ପ୍ରବଣ ଅଞ୍ଚଳ ଅଛି, ସେ ଅଞ୍ଚଳରେ କିଭଳି ଭାବରେ ମାଓ ଦମନ କରାଯିବ ତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବିଏସ୍ଏଫ୍ ଆଉ ଜିଲ୍ଲା ପୋଲିସର ସମନ୍ୱୟ ବୈଠକ ରହିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ, ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।